ଆରେ ବାଘା, ଆଜିର ଶିକାର ମସ୍ତ ହେଇଥିଲା, ହେଲେ ବହୁତ କସରତ କରିବାକୁ ପଡ଼ିଲା ରେ। ଆରେ ଏଇ, ଏମିତି କିଛି ଉପାୟ ନାହିଁ କି ବିନା ପରିଶ୍ରମରେ ସବୁଦିନ ପାଖକୁ ପେଟ ପୁରା ଭୋଜନ ଆସିଯିବ? ଏଲି ବୋଲ।
ମଉସା, ଉପାୟ ବୁଦ୍ଧି ଆଜି ବହି ବତେଇ ପାରିବ। ମାମୁଁ ହାଣ୍ଡିଟେ ପରେ ସିନା ମୁଣ୍ଡଟେ ପାଇଛନ୍ତି, ହେଲେ ପଇସା ଟାକର ବୁଦ୍ଧି ନାହିଁ। ମୁଁ ଉପାୟ ବତେଇବି, ଗୋଟିଏ ଗୁଳିରେ ଦିଟା ଶିକାର ହବ।
ମାନେ?
ଶୁଣ, ଗୋଟେ ହେଲା ସେ ଭାଇ ଭଉଣୀ ଦିଟା ଆମକୁ ନକଲା ଅବସ୍ଥା କଲେଣି, ତାଙ୍କୁ ପାନେ ଚଖେଇବା, ଆଉ ଗୋଟେ ଖାଇବା ଚିନ୍ତା ଦୂର କରିବା। ଆଉ ମୁଁ ଯାହା କହୁଛି ଧ୍ୟାନ ଦେଇକି ଶୁଣ।
ଆରେ ବା, ବଢିଆ ଉପାୟଟେ କହିଲୁ ରେ ବିଲୁ। ଆରେ ବାଘା ଶୁଣୁ, ଏକୁ ମଝିରେ ମଝିରେ ହାଡ଼ ସାଙ୍ଗରେ ଚମଡ଼ା ବି ଟିକେ ଟିକେ ଦେବୁ, ହଁ, ବସି ଚାଲୁଥିବୁ।
ହଉ ଠିକ ଅଛି, ଚାଲ।
ଆରେ ବିଲୁ, ଦେଖିଲୁ କେହି ଆସୁନାହାନ୍ତି ତ?
ନାଇଁ ନାଇଁ, କେହି ଆସୁନାହାନ୍ତି।
ଆଉ ଡେରି କରନା, ଧରିକିରି ପଳିଆ।
ମାମୁଁ, ମଉସା, ଦୌଡ଼ ଦୌଡ଼।
ଏ ଟୁଇ ନାନୀ, ଏ ଟୁଇ ନାନୀ, ଦେଖେ ଆମ ଲକ୍ଷ୍ମୀକୁ ସେମାନେ ନେଇ ଯାଉଛନ୍ତି, ତାକୁ ବୋଧେ ମାରିକି ଖାଇଦେବେ।
ନାଇଁ ଟୁଆ, ଲକ୍ଷ୍ମୀ ଆମକୁ ଚାହିଁ କେତେ ବିକଳ ହେଇ ବୋବଉଛି। ଚାଲେ ସେମାନଙ୍କ ଠାରୁ ଆମ ଲକ୍ଷ୍ମୀକୁ ନେଇ ଆସିବା।
ଲକ୍ଷ୍ମୀ, ଆମ ଲକ୍ଷ୍ମୀକୁ ଛାଡ଼ି ଦିଅ। ଲକ୍ଷ୍ମୀ, ଲକ୍ଷ୍ମୀ,
ଲକ୍ଷ୍ମୀ, ତୁ ଡରେ ନା, ଆମେ ଆସୁଛୁ।
ନାନୀ, ଠିଆ ହେଲୁ କାହିଁକି? ଗୁମ୍ଫା ଭିତରକୁ ଚାଲେ, ନହେଲେ ସେମାନେ ଆମ ଲକ୍ଷ୍ମୀକୁ ଖାଇଦେବେ।
ହଁ ହଁ, ଚାଲେ। ବାଘ ମାମୁଁ, ଆମ ଲକ୍ଷ୍ମୀକୁ ଆମକୁ ଦେଇଦିଅ, ତାକୁ ଆମେ କେତେ ସ୍ନେହରେ ପାଳିଛୁ।
ହଁ।
ଛେଳି ଛୁଆଟେ ରଖିକି କଣ କରିବ? ରଖିବ ଯଦି ବାଘ ଛୁଆ, କୁମ୍ଭୀର ଛୁଆ, ନହେଲେ ବିଲୁଆର ଛୁଆଟାକୁ ରଖିକି ଖେଳଉନା।
ହଇରେ, ଶିକାରୀ ଶିକାରକୁ ଖେଳେଇବାକୁ ଆଣେ ନା ତାକୁ ମାରି ଖାଇବାକୁ ଆଣେ? ଆଜି ରାତିରେ ଆମେ ୟାକୁ ଭୋଜି କରି ଖାଇବୁ।
ଆରେ ଟୁଆ ଭାଇ, ଘୋଡ଼ା ଯଦି ଘାସ ସହ ବନ୍ଧୁତା କରିବ, ସେ ଖାଇବ କଣ?
ନାଇଁ, ଆମ ଲକ୍ଷ୍ମୀକୁ ମାରିକି ଖାଉନି। ମାମୁଁ, ତମେ ଯାହା କହିବ ଆମେ ମାନିବୁ। ଆମ ଲକ୍ଷ୍ମୀକୁ ଆମକୁ ଫେରେଇ ଦିଅ।
ଆଚ୍ଛା, ଯାହା କହିବୁ ସେୟା କରିବ?
ହଁ ହଁ, ନିଶ୍ଚୟ କରିବୁ।
ଠିକ ଅଛି, ଆମେ ଯାହା କହିବୁ ତୁମେ ଯଦି ସେଇଆ କରିବ, ଆମେ ତାହେଲେ ତୁମ ଲକ୍ଷ୍ମୀକୁ ଖାଇବୁନି।
କଣ କରିବୁ କହୁନା?
ତେବେ ଶୁଣ, ତୁମେ ସବୁଦିନ ଯଦି ଆମ ତିନି ଜଣଙ୍କ ପାଇଁ ପେଟେ ଖାଇବାକୁ ଆଣିକି ଦବ, ତୁମ ଛେଳିର ଆମେ କାନଟେ ବି କାମୁଡ଼ିବୁ। କଣ ରାଜି ତ?
ହଉ, ଆମେ ତମ କଥାରେ ରାଜି।
ଲକ୍ଷ୍ମୀ, ଚାଲ ଆମେ ଘରକୁ ଯିବା।
ନାଇଁ ନାଇଁ, ଏଇଟା ଆମ ପାଖରେ ବନ୍ଧା ଥିବ। ତୁମେ ସବୁଦିନ ଆମ ପାଇଁ ଖାଇବା, ୟା ପାଇଁ ଘାସ ବି ଆଣୁଥିବ।
ଭାଇ ଭଉଣୀ ଦିଟା ଯାକ ଭଲସେ ଶୁଣ, ଯେତେ ଦିନ ଆମ ପେଟକୁ ଖାଦ୍ୟ ଦଉଥିବ ସେତେ ଦିନ ଯାଏ ଲକ୍ଷ୍ମୀ ବଞ୍ଚିକି ଥିବ।
ଆଉ ଯୋଉଦିନ ଖାଇବା ଆଣିବା ବନ୍ଦ କରିବ, ସେଇଦିନ ତମ ଲକ୍ଷ୍ମୀ ଖଲାସ।
ହଁ ହଁ, ତମେ ଯାହା ଖାଇବାକୁ କହିବ ଆମେ ଆଣିବୁ।
ମାମୁଁ, ମଉସା, କିଏ କଣ ଖାଇବ ସବୁ ବରାଦ କରିଦିଅ। ମୋର ଶୁଖୁଆ ଭଜା ଆଉ କଙ୍କଡ଼ା ଝୋଳ ଦରକାର।
ଆଉ ମୋ ପାଇଁ ଇଲିଶି ଶୁଖୁଆ ଝୋଳ କରିକି ଆଣିବରେ। ଆରେ ବାବା, ତୋର କଣ କହୁନୁ?
ତମେ ଦିଟା କାଚ ଗୋଡି ମିଶା ଚକୁଳି ଦେଇ ମୋ ଦାନ୍ତ ଭାଙ୍ଗିଥିଲ। ହଁ, ଏଥର ସବୁଦିନ ମୋ ପାଇଁ ସୁଆଦିଆ ଚକୁଳି ପିଠା ଆଣିକି ଦବ।
ଆରେ ମୁଁ ଭୁଲି ଯାଇଥିଲି ରେ, ଇଏ ଗୁରୁବାର ମୁଁ ଆମିଷ ଖାଏନି, ସେଦିନ ମୋ ପାଇଁ ଟିକେ ଅରୁଆ ଅନ୍ନକୁ ବାଡ଼ିଆ ଡାଲମା ଟିକେ କରିବ। ଆଉ ହଁ, ଟିକେ ଗୁଆ ଘିଅରେ ଛୁଙ୍କ କରିଥିବ।
ହଉ, ଯେତେ କଷ୍ଟ ହଉ ପଛେ ଲକ୍ଷ୍ମୀକୁ ବଞ୍ଚେଇ ରଖିବା ପାଇଁ ଆମେ ସବୁଦିନ ଖାଇବାକୁ ଆଣିକି ଆସିବୁ। ଚାଲ ଟୁଆଁ।
ଗୁଆ ଘିଅ ଟିକେ ମୋର ଭାରି ପସନ୍ଦ।
ବଢିଆ ବାସନା ଆସୁଛି ତ।
ଆରେ ଆଣ ଆଣ, ମୁଁ ଆଗ ଇଲିଶ ଝୋଳ ଟିକେ ଚାଖିଦିଏ।
ଏଇ, ଏଥର ଆଉ କିଛି ମିଶେଇନ ତ?
ଏଥର ପେଟ ଥଣ୍ଡା ଆଉ ମନ ବି ଥଣ୍ଡା। ଏଣିକି ଆଉ ପରିଶ୍ରମ ନାହିଁ, ଖାଲି ଆରାମ ହିଁ ଆରାମ।
ଲକ୍ଷ୍ମୀ, ତତେ ଭୋକ ଲାଗିବଣି, ନେ ଘାସ ଖାଇଦେ।
ଲକ୍ଷ୍ମୀ, ତୁ ବ୍ୟସ୍ତ ହୁଅନା, ଆମେ ତତେ ଯେମିତି ହେଲେ ବି ଏଠୁ ମୁକୁଳେଇକି ନେଇଯିବୁ।
ବାସ୍, ବହୁତ ହେଇଗଲା, ଯାଅ ଏଥର। କାଲି ଖାଇବା ଆଣିଲେ ପୁଣି ଲକ୍ଷ୍ମୀକି ଦେଖିବ।
ନାନୀ, ଚାଲି ଯିବା। ନାନୀ, ସେଗୁଡାଙ୍କୁ ସବୁଦିନ ଏତେ ଏତେ ଖାଇବା ତିଆରି କରିଦେଲେ ତ ଆମ ଘରୁ ଦାନା କଉଡ଼ି ସବୁ ସରିଯିବ। କୋଉଠୁ ଆଉ ଖାଇବା ଆଣିବା? ଆଉ ଆମ ଲକ୍ଷ୍ମୀକୁ କେମିତି ବଞ୍ଚେଇବା?
ମୁଁ ବି ସେଇ କଥା ଭାବୁଛି ଟୁଆଁ। କଣ କରିବା? ହଁ, ବଢିଆ କଥାଟେ ମନେ ପଡ଼ିଲା।
କି କଥା ଟୁଇ ନାନୀ? କଣ କହିଲୁ କହିଲୁ?
ବୋଉ ଥରେ ମାଡ଼ହାଣ୍ଡି ବିଷୟରେ କହୁଥିଲା। ସେ ମାଡ଼ହାଣ୍ଡିଟା ଯଦି ଆମେ ପାଇଯାଆନ୍ତେ, ସମସ୍ତଙ୍କୁ ବୁଦ୍ଧି ଶିଖାନ୍ତେ ଆଉ ଆମ ଲକ୍ଷ୍ମୀ ବି ବଞ୍ଚିଯାଆନ୍ତା।
ହଁ ଟୁଇ ନାନୀ, ଭଲ ଉପାୟଟେ କହିଲୁ। ହେଲେ ସେ ମାଡ଼ ହାଣ୍ଡିଟା ପାଇବା କୋଉଠୁ?
ଆମ ଘରେ ଗୋଟେ ବହି ଅଛି, ସେଥିରେ ସେ ମାଡ଼ହାଣ୍ଡି କଥା ଲେଖା ହେଇଛି। ଯଦି ସେ ବହିରୁ ହାଣ୍ଡିଟା କୋଉ ଗାଁରେ ଆଉ କାହା ଘରେ ଅଛି ମିଳିଯିବ, ତେବେ ଆମେ ସେଠିକି ଖୋଜିବାକୁ ଯାଆନ୍ତେ।
ହଉ ରହ, ମୁଁ ସେ ବହିଟାକୁ ଆଣୁଛି। ବହିଟା ପାଇଗଲି ନାନୀ।
ମିଳିଗଲା। ଟୁଆଁ, ଏ ମାଡ଼ହାଣ୍ଡିଟା ଯୋଉ ଗାଁରେ ଅଛି ସେ ଗାଁ ଏଠୁ ବେଶୀ ଦୂର ନୁହେଁ। ଚାଲେ ଆଜି ରାତିରେ ସେଠିକି ଯାଇ ଦେଖିବା ସତରେ ମାଡ଼ହାଣ୍ଡି ଅଛି ନା ନାହିଁ।
ହଉ ନାନୀ, ଚାଲେ ବାହାରିବା।
ଆରେ ବାଘା, ଆଜିର ଶିକାର ମସ୍ତ ହେଇଥିଲା।
ଆବେ ଉପାୟ ବାଞ୍ଚିଲା ବେଳକୁ ଆମେ ବାଞ୍ଚିବୁ, ତୁ ଆସି ମାଗଣା ଖାଇଯିବୁ?
ହଇରେ, ଶିକାରୀ ଶିକାରକୁ ଖେଳେଇବାକୁ ଆଣେ ନା ତାକୁ ମାରି ଖାଇବାକୁ ଆଣେ?
ରଖିବ ଯଦି ବାଘ ଛୁଆ କି କୁମ୍ଭୀର ଛୁଆ କି ନହେଲେ ଏ ବିଲୁଆ ଛୁଆଟିକୁ ରଖୁନ।
ନାଇଁ, ଆମ ଲକ୍ଷ୍ମୀକୁ ମାରିକି ଖାଉନି।
ଆକୁ ମତେ ହାଣ୍ଡିଟା ଦେଇଦିଅ।
ମତେ ଜୋରରେ ଭୋକ ଲାଗିଲାଣି।
ଏବେ ହାଣ୍ଡି ମୋ ପାଖକୁ ଆସିଲା, ଆଗ ମୁଁ ଖାଇବି।
ଯେତେ ଦିନ ଆମ ପେଟକୁ ଖାଦ୍ୟ ଦଉଥିବ, ସେତେ ଦିନ ଯାଏ ଲକ୍ଷ୍ମୀ ବଞ୍ଚିକି ଥିବ।
ଆଉ ଯୋଉଦିନ ଖାଇବା ଆଣିବା ବନ୍ଦ କରିବ, ସେଇଦିନ ତମ ଲକ୍ଷ୍ମୀ
ଲାସ୍।